ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା କରିବା, ବିତର୍କ କରିବା, ଯାହା ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟଥିତ କରିବ, ଆଶ୍ଚର୍ଯ୍ୟ ମଧ୍ୟ କରିବ। କାହିଁକିନା ଏହି ଘଟଣା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ। ଏହି ଖବର ହେଉଛି, ରାଜସ୍ଥାନରୁ ଉଦ୍ଧାର ହୋଇଛନ୍ତି ଓଡ଼ିଶାର ଜଣେ 16 ବର୍ଷର ନାବାଳିକା, ଯିଏକି ଏବେ 9 ମାସର ଗର୍ଭବତୀ ଅଛନ୍ତି। 2 ବର୍ଷ ପୂର୍ବରୁ ତାଙ୍କର ସମ୍ପର୍କୀୟମାନେ ଅର୍ଥ ଲୋଭରେ, ମାତ୍ର 4 ଲକ୍ଷ ଟଙ୍କା ଲୋଭରେ ତାଙ୍କୁ ରାଜସ୍ଥାନରେ ବିକ୍ରି କରାଯାଇଥିଲା ଏବଂ ଜଣେ ଜୋର ଜବରଦସ୍ତି ଜଣେ 40 ବର୍ଷର ବୟସ୍କ ଲୋକଙ୍କ ସହିତ ତାଙ୍କର ବିବାହ କରାଯାଇଥିଲା। ନାବାଳିକାଙ୍କ ବାପା ବାରମ୍ବାର ଏ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ, ପୋଲିସ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ, ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଏନେଇ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଏତେ ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ଦିଲ୍ଲୀ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଦିଲ୍ଲୀ ମହିଳା ଆୟୋଗଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଟିମ୍ର ନେତୃତ୍ୱରେ ଯେଭଳି ଭାବରେ ରାଜସ୍ଥାନର ଝୁନଝୁନରୁ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯୋଉ ନାବାଳିକା ଜଣକ ବର୍ତ୍ତମାନ 9 ମାସର ଗର୍ଭବତୀ ଅଛନ୍ତି, ତାଙ୍କର ଭବିଷ୍ୟତ ବର୍ତ୍ତମାନ କଣ ହେବ? ଏବଂ ପୋଲିସ ଯୋଉ ବିଭାଗ ଯେଭଳି ଭାବରେ ବାରମ୍ବାର ଅଭିଯୋଗ କରିଥିଲେ ତାଙ୍କ ବାପା, ଏବଂ ପ୍ରକୃତରେ ଖାମଖିଆଲି ନୀତି ଯୋଗୁଁ ଏଭଳି ଘଟଣା ଘଟିଛି କି, ଏଥିପାଇଁ ପ୍ରକୃତରେ କିଏ ଦାୟୀ ରହିବ? ଏ ସମ୍ପର୍କରେ ଆମର ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଋତୁପର୍ଣ୍ଣା ମହାନ୍ତି ଅଛନ୍ତି ସମାଜସେବୀ ଏବଂ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଋତୁପର୍ଣ୍ଣା ମ୍ୟାଡାମ, ଆପଣଠୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେତେ କଡ଼ା ଶବ୍ଦରେ କହିଲେ ବି ବହୁତ କମ୍ ରହିବ, ଲଜ୍ଜାଜନକ, ଦୁର୍ଭାଗ୍ୟଜନକ। ପ୍ରତିଦିନ ଦେଖିବା କି ଏଭଳି ଘଟଣା ସାମ୍ନାକୁ ଆସୁଛି। ଓଡ଼ିଶା କଥା କୁହନ୍ତୁ, ରାଜ୍ୟରେ ଯେଭଳି ବଢି ଚାଲିଛି ଦୁଷ୍କର୍ମ ଏବଂ ଅପହରଣ ଘଟଣା, ଏବଂ ଏଇ ଯୋଉ ଚିତ୍ର ଆସିଛି, ରାଜସ୍ଥାନରୁ ଉଦ୍ଧାର ହୋଇଛନ୍ତି ଜଣେ ନାବାଳିକା, ପୁଣି 16 ବର୍ଷର ନାବାଳିକା, ଯିଏକି ବର୍ତ୍ତମାନ 9 ମାସର ଗର୍ଭବତୀ ଅଛନ୍ତି। ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଲଜ୍ଜାଜନକ ଆଉ ଦୁର୍ଭାଗ୍ୟଜନକ। ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଓଡ଼ିଶା ହେଉଛି ଗୋଟେ ସୋର୍ସ ଷ୍ଟେଟ୍। ଟ୍ରାଫିକିଂରେ ତିନୋଟି ଜାଗାରେ ଆମେ ଦେଖୁ ଟ୍ରାଫିକିଂର କାରବାର। ସେଟା ହେଉଛି ଗୋଟେ ହେଉଛି ସୋର୍ସ, ଗୋଟେ ହେଉଛି ଟ୍ରାନଜିଟ୍, ଆଉ ଗୋଟେ ହେଉଛି ଡେଷ୍ଟିନେସନ୍। ଓଡ଼ିଶା ହେଉଛି ସୋର୍ସ ଷ୍ଟେଟ୍ ଏଥିପାଇଁ ଓଡ଼ିଶାରେ ପଭର୍ଟି ଆଉ ଅନଏମ୍ପ୍ଲୟମେଣ୍ଟଟା ବହୁତ ବେଶୀ ଅଛି। ଆଉ ଯେଉଁଥିପାଇଁ ଲଗାତାର ଭାବରେ ମୁଁ ଆପଣଙ୍କୁ ଆଜିକୁ 10 ବର୍ଷ ତଳକୁ ନେଇଯାଉଛି, କାମାକ୍ଷାନଗରରୁ 36 ଜଣ ଝିଅଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ନାଁରେ ତାମିଲନାଡ଼ୁରେ ୱେଷ୍ଟବେଙ୍ଗଲରୁ ଟ୍ରାଫିକର ଆସିକିରି ଟ୍ରାଫିକିଂ କରିକି ନେଉଥିଲା। ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ତାକୁ ଉଦ୍ଧାର କରୁଥିଲୁ। ବାହାଘର ନାଁରେ ଟ୍ରାଫିକିଂ ହେବା ବା ଫୋର୍ସ ମ୍ୟାରେଜ ବା ବାବଦରେ ଟ୍ରାଫିକିଂ ହେବା ବା ଚାଲାଣ ହେବା ଝିଅ, ଏଟା ଗୋଟେ କମନ୍ ଫେନୋମେନନ୍ ଓଡ଼ିଶାର। ଏବଂ ଏଟାକୁ ଆଡ୍ରେସ୍ କରିବା ପାଇଁ ସରକାର ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ସେଲ୍ କରିଛନ୍ତି, ବିଭିନ୍ନ ପ୍ରକାର ଆୱାରନେସ୍ କରୁଛନ୍ତି, ଟ୍ରେନିଂ କରୁଛନ୍ତି ପୋଲିସ ଅଫିସର। କାହିଁକି ଏଟା ଆଡ୍ରେସ୍ ହେଇପାରୁନି ପ୍ରପରଲି, ସେଇଟା ମଧ୍ୟ ତର୍ଜମା କରିବାର ଅଛି।
କିନ୍ତୁ ମ୍ୟାଡାମ, ନିଶ୍ଚିତ ଭାବରେ ସରକାରୀ ସ୍ତରରେ ତ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଆପଣ ଭାବୁନାହାନ୍ତି କି ଯେତେବେଳେ ନାବାଳିକାର ବାପା 2 ବର୍ଷ ପୂର୍ବରୁ ଝିଅକୁ ଅପହରଣ କରାଗଲା ଏବଂ 2 ବର୍ଷ ଧରି ଦୌଡ଼ିଲେ ପୋଲିସ ଅଧିକାରୀଙ୍କ ପାଖକୁ, ବରିଷ୍ଠ ଅଧିକାରୀଙ୍କ ପାଖକୁ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ? କୋଉଠି ନା କୋଉଠି ପୋଲିସ ଏଇ ଯୋଉ ରାକେଟ ଚାଲିଛି, କୋଉଠି ନା କୋଉଠି ପୋଲିସ ଆ ପ୍ରତି ଗୋଟେ ଦାୟିତ୍ୱହୀନତା ମନୋଭାବ ରହିଛି ନା ରାକେଟରେ ଆର କିଛି ସମ୍ପୃକ୍ତି ରହିଛି ଆପଣ ଭାବୁଛନ୍ତି?
ନାଇଁ, ରାକେଟରେ ପୁରା ର୍ୟାକେଟଟା ଗୋଟେ ଚେନ୍ ଥାଏ। ଗୋଟେ ଟ୍ରାଫିକର ଖାଲି ଏକୁଟିଆ ନେଇ ଯାଇପାରିବନି ସେ ଝିଅମାନଙ୍କୁ ଟ୍ରାଫିକିଂ କରିକି। ନିଶ୍ଚିତ ଭାବରେ ଯଦି ସେଠି କନସସ୍ ବା ପ୍ରିଭେନ୍ସନ୍ ମେଜର୍ସ ପୋଲିସ ଅଫିସର ମାନଙ୍କର ଥାନ୍ତା ବା ସେମାନେ ଆୱାରନେସ୍ ପ୍ରପରଲି କରୁଥାନ୍ତେ, ଟ୍ରାଫିକର କେତେବେଳେ ଯାଉଛନ୍ତି ଖବରି ରଖିଥାନ୍ତେ, ଗୋଇନ୍ଦା ବିଭାଗ ଯେମିତି ଖବରି ରଖୁଛି କୋଉ ଲୋକମାନଙ୍କୁ ଆସିକିରି କିଏ ଆଟାକ୍ କଲେ ଆତଙ୍କବାଦୀ, ସେମିତି ପ୍ରତି ହ୍ୟୁମାନ୍ ବିଙ୍ଗ, ପ୍ରତି ମହିଳାକୁ ଯଦି ଭାରତର ଗୋଟେ ଆସେଟ୍ ବା ଗୋଟେ ନାଗରିକ ଭାବରେ ସରକାର ଚିନ୍ତା କରନ୍ତେ, ଗୋଟେ ସିଟିଜେନ୍ସକୁ ଗୋଟେ ମାନେ କନଷ୍ଟିଟ୍ୟୁସନାଲ ରାଇଟ୍ସକୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରନ୍ତେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ମଧ୍ୟ ଏଭଳି ପ୍ରୋଭିଜନ ରଖାଯାଆନ୍ତା। ଏଠି ମୁଁ କହିବାକୁ ଚାହେଁ, ପୋଲିସରେ ଯେତେବେଳେ ମୁଁ ସୁନ୍ଦରଗଡ଼ରେ ମଧ୍ୟ ଡିଲ୍ କରିଛି ଗୋଟେ ସେମିତି ଝିଅ, କାରଣ ସେଠି ଲେବର ଟ୍ରାଫିକିଂ ବହୁତ ବେଶୀ ହୁଏ। ଡୋମେଷ୍ଟିକ୍ ଲେବରରେ ସେମାନେ ୟୁଜ୍ କରିବା ପାଇଁ ଦିଲ୍ଲୀ, ହରିୟାଣା, ପଞ୍ଜାବ ସେ ଦିଗକୁ ଝିଅମାନଙ୍କୁ ନେଇ ନିଆଯାଏ, ମୋହନା ଆଉ ସୁନ୍ଦରଗଡ଼ ଅଞ୍ଚଳରୁ ବେସିକାଲି। ଆଉ ସେଠି ସେମାନେ ସେକ୍ସୁଆଲି ଏକ୍ସପ୍ଲଏଟ୍ ହୁଅନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଆମର ଯେଉଁ ଡାଉରି ସିଷ୍ଟମ ଅଛି, ସେଥିରେ ଯେଉଁ ଯାହାଙ୍କର 5ଟି ଝିଅ ଅଛି ସେମାନେ ବାହାଘର କରିପାରିଲେନି, କାହା ବାପା ବେମାର ଅଛି, ଆକ୍ୟୁଟ୍ ପଭର୍ଟି ଅଛି, ସେମାନେ ଡାଉରି ଦେଇକି ବାହାଘର କରିପାରିବେନି।
ଏଇ ଯୋଉ ଷ୍ଟେଟ୍ ମାନଙ୍କରେ, ଯେମିତି ରାଜସ୍ଥାନ କୁହନ୍ତୁ, ଝାନ୍ସୀ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଯୋଉ ଷ୍ଟେଟ୍ ମାନଙ୍କରେ ଓମେନ୍ ରେସିଓଟା କମ୍ ଅଛି ବା ଝିଅମାନଙ୍କର ସଂଖ୍ୟା କମ୍ ଅଛି, ସେ ଷ୍ଟେଟ୍ରୁ ଲୋକମାନେ ଆସିକି ଏଠି ବାହାଘର ନାଁରେ ଝିଅମାନଙ୍କୁ ପଇସା ଦେଇକି, ଯେମିତି କହିଲେ 4 ଲକ୍ଷ ଦେଇକି ସେମାନେ କିଣିନେଲେ, ସେମିତି ପଇସା ଦେଇକିରି ସେମାନେ ବିବାହ ମଧ୍ୟ ଗୋଟେ ମାନେ ମିଛିମିଛିକା ବିବାହ ମନ୍ଦିରରେ କରାନ୍ତି ଏବଂ ତାକୁ ପୁରା କନ୍ୟା ବିଦା ହେଲା ଭଳିଆ ନେଇଯାଆନ୍ତି। କାରଣ ବାପାଟି ଆଶ୍ୱସ୍ତ ହେଇଯାଏ ବା ଘର ଲୋକ ଆଶ୍ୱସ୍ତ ହେଇଯାଆନ୍ତି, ଆମେ ଗାଁ ସାହି ଭାଇ ଜାଣିଲେ ଯେ ଝିଅଟି ବାହା ହେଇଗଲା।
ଆଜ୍ଞା।
କିନ୍ତୁ ପ୍ରକୃତରେ ସେ ଝିଅଟିର ଟ୍ରାଫିକିଂ ହେଇଯାଏ ଆଉ ସେମାନେ ସେଠି କିଛି ଦିନ ତାକୁ ୟୁଜ୍ କଲା ପରେ ତାକୁ ଅନ୍ୟ ଜାଗାକୁ ପୁଣି ବିକ୍ରି କରିଦେଇଥାନ୍ତି। This is the ମାନେ ଗୋଟେ ପୁରା ଚେନ୍ ଅଛି ଆ ଭିତରେ। କିନ୍ତୁ ଆମେ ଆମର ଗୋଟେ ସାମାଜିକ ଇଏକୁ ଏଠି ଗୋଟେ ଭାରି ମାନେ ଏଠି ଗୋଟେ ସବୁଠୁ ସମ୍ବେଦନଶୀଳ କଥା ହେଉଛି, ନିଜେ ବାପା ଯାଇକି ପୋଲିସର ଦୁଆର ଖଟଖଟେଇଛି, ହାୟର ଅଥରିଟିଙ୍କୁ କହିଛି, ଆଣ୍ଟି ହ୍ୟୁମାନ ଟ୍ରାଫିକିଂ ସେଲ୍ ସେଠି ସୁନ୍ଦରଗଡ଼ରେ ରାଉରକେଲାରେ ଅଛି ବୋଲି ମୁଁ ଜାଣିଛି।
କିନ୍ତୁ କିଛି ବି ସୁଫଳ ମିଳିନି।
କ୍ରାଇମବ୍ରାଞ୍ଚ ତାକୁ, କ୍ରାଇମବ୍ରାଞ୍ଚର ଅଫିସର ମାନେ ସେଟାକୁ ଡିଲ୍ କରୁଛନ୍ତି। ବଟ୍ ପୁଣି ମୁଁ ଜାଣିଲି ଯେ ସେ ଝିଅଟିକୁ ଆଉଥରେ କୁଆଡ଼େ ଅଣାଯାଇଥିଲା ଏବଂ ଦେଇଥିଲେ ହ୍ୟାଣ୍ଡ ଓଭର କରିବା ପାଇଁ, ତାପରେ ବି ସେମାନେ ପଠେଇ ଦେଇଥିଲେ ରାଜସ୍ଥାନକୁ।
ଅଣାଯାଇଥିଲା, CWC ନିର୍ଦ୍ଦେଶ ମଧ୍ୟ ଦେଇଥିଲେ କି ତା ବାପାଙ୍କୁ ହସ୍ତାନ୍ତର କରାଯିବ, କିନ୍ତୁ ତାପରେ ବି ରାଜସ୍ଥାନକୁ ପଠାଇ ଦିଆଯାଇଥିଲା।
ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ। ଏଠି ଜଣାପଡ଼ୁଛି ଯେ ଆମେ ଯେତେ ପ୍ରକାର ଡିଣ୍ଡିମ ପିଟିଲେ ମଧ୍ୟ ମହିଳା ସୁରକ୍ଷା ପାଇଁ ପରି ରଥ ବଗେରା ବଗେରା, anti human, nothing is working.
କିନ୍ତୁ ନିଶ୍ଚିତ ଭାବରେ ପୋଲିସର, ମ୍ୟାଡାମ କହିପାରିବା ଋତୁବୀନା madam, ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଗୋଟେ ବଡ଼ ପ୍ରଶ୍ନଚିହ୍ନ ସାମ୍ନାକୁ ଅଣାଯାଉଛି, କାହିଁକି ନା ସରକାର ତ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, କିନ୍ତୁ ଦାୟିତ୍ୱରେ ଥିବା ଯୋଉ ଅଧିକାରୀ ଯିଏ ମହିଳାଙ୍କ ସୁରକ୍ଷା ପାଇଁ ପ୍ରକୃତରେ ଡିଣ୍ଡିମ ତ ପ୍ରକୃତରେ ପିଟା ଯାଉଛି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭାବେ ଭିନ୍ନ ଏବଂ ପ୍ରକୃତରେ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଗୋଟେ ବଡ଼ ଚିହ୍ନ ସାମ୍ନାକୁ ଆଣୁଛି।
Yes, ପ୍ରଶ୍ନବାଚୀ ନିଶ୍ଚିତ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏଇ ଯୋଉ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ମୋଟାମୋଟି କାହିଁକି ନା ପୋଲିସ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ଝିଅର ବାପା ବାରମ୍ବାର 2 ବର୍ଷ ହେବ ଦେଖିବା କି ପୋଲିସ ନିକଟରେ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ, ପୋଲିସ କିଛି ବି ପଦକ୍ଷେପ ନେଲା ନାହିଁ। ଶେଷରେ ବାଧ୍ୟ ହୋଇ ସେ ଦିଲ୍ଲୀ ମହିଳା କମିଶନଙ୍କ ଅଧ୍ୟକ୍ଷଙ୍କ ଦ୍ୱାରସ୍ଥ ହେଲେ ଏବଂ ତାଙ୍କ ଦ୍ୱାରା ଗୋଟେ ଟିମ୍ ଗଠନ କରାଯାଇ ନାବାଳିକା ଜଣଙ୍କୁ ଉଦ୍ଧାର କରାଯାଇଛି।
ଦୁଃଖର କଥା, ମୁଁ ବି ଏଇ ଯେଉଁ ସମଗ୍ର ଘଟଣା ଏଥିପ୍ରତି ସମବେଦନା ପ୍ରକାଶ କରୁଛି, ଦୁଃଖ ପ୍ରକାଶ କରୁଛି, ଆଶ୍ଚର୍ଯ୍ୟ ବି ହେଉଛି। ଗୋଟେ ନାବାଳିକା ଝିଅ ସେ ଚାଲିଗଲା ଘରୁ, ତାକୁ ଟେକ୍ନିକାଲି କୁହାଯାଉଛି ଅପହରଣ ହେଲା ବୋଲି, କିନ୍ତୁ ତା ବାପାଙ୍କ କନସର୍ଣ୍ଟରେ ବୋଧେ ଯାଇଥିଲା, ତା ନହେଲେ 4 ଲକ୍ଷ ଟଙ୍କା ନେଲା କିଏ?
ତା ଭାଇ ଭିଣୋଇ ଏବଂ ଭଉଣୀ ଅର୍ଥ ଲୋଭରେ ତାକୁ
ସେ ଯାହା ହେଉଛି ତାଙ୍କ ପରିବାରର ଲୋକମାନଙ୍କ ଜ୍ଞାତସାରରେ ସେ ଝିଅ ଯାଇଥିଲା। ସେ ତେବେ ଜ୍ଞାତସାର ହଉ କି ଅଜ୍ଞାତସାର ହଉ, ଗୋଟେ ନାବାଳିକା ଝିଅ ଯିବା ଘରୁ ଛାଡ଼ି ଏମିତି ଚାଲିଯିବା, ଇଏ ଆଇନ ସଙ୍ଗତ କଥା ନୁହେଁ। ଯେତେବେଳେ ଇଏ ବେଆଇନ କଥା, ସେ ତାଙ୍କ ପରିବାରର ଯାହା ଜ୍ଞାତସାରରେ ଗଲେ ମଧ୍ୟ ପୁଲିସ ପାଖରେ ଯେତେବେଳେ ଅଭିଯୋଗ ପହଞ୍ଚିଲା, ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଥିଲା। ଆପଣ ଏ ଆଲୋଚନା ମଧ୍ୟରେ ଗୋଟେ କଥା କହିଲେ, ସେ ଝିଅ ଆସିଥିଲା ପୁଣି ଗଲା, ସେ କେମିତି ଆସିଥିଲା, କ'ଣ ପୁଣି କେମିତି ଗଲା, କିଏ ତାକୁ ଆଣିଥିଲା, ସେ ବିଷୟ ବି ଆଲୋଚନାର ବିଷୟ। ସେଗୁଡ଼ାକ ସବୁ ଯଦି ତାକୁ କିଏ ଧରିକିରି ଆଣିଥିଲା, ଯଦି ବଳେ ବଳେ ଆସିଥିବ, ନା ନା ଠିକ୍ ଅଛି, କିଏ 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 ଆଣିଥିଲା, ଧରିକିରି ଆଣିଥିଲା କିଏ, ତାକୁ ଧରିକିରି ଆଣିଥିଲା, ସେ ଆସିଥିଲା କେମିତି?
CWC ନିର୍ଦ୍ଦେଶ ଦେଇଥିଲେ କି ବାପାଙ୍କୁ ହସ୍ତାନ୍ତର କରାଯିବ, କିନ୍ତୁ ପୋଲିସ
PWC ତ ନିଶ୍ଚୟ ନିର୍ଦ୍ଦେଶ ଦେଇଥିଲେ ତା ବାପାଙ୍କ ହସ୍ତାନ୍ତର।
କିନ୍ତୁ ଓଡ଼ିଶା ପୋଲିସ
ନାଇଁ ନାଇଁ, ଗୋଟିଏ ମୋର ଯେଉଁ କଥାଟା ମୁଁ ପଚାରୁଛି ତାକୁ ଯଦି ଆପଣ ଜାଣିଛନ୍ତି ତାର ଉତ୍ତର ଦିଅନ୍ତୁ। ଯଦି ସେ ଝିଅ ଆସିଥିଲା ପୁଣି ଗଲା କେମିତି, କିଏ ଆଣିଥିଲା, ଆଣିଲା ବେଳକୁ ଯିଏ ବି ଆଣୁ, ଯଦି ଗଲା ତାହେଲେ ତା ବାପାଙ୍କୁ କ'ଣ ହସ୍ତାନ୍ତର କରାହେଇନଥିଲା ଚାଲିଗଲା? ଯଦି ବାଟରୁ କ'ଣ କେମିତି କ'ଣ ହେଇଥିଲା ସେ କଥାଟା ତ ଗୋଟେ ସନ୍ଦେହର କୁହେଳିକା ଭିତରେ କୁହେଳିକା ସୃଷ୍ଟି କରୁଛି। ତେବେ ଯାହା ବି ହେଉ ପଛେ, ଏ ବିଷୟରେ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ସମସ୍ୟାଟି ଉପସ୍ଥାପନ କରୁଛନ୍ତି, ସେ ବଡ଼ ଗମ୍ଭୀର ସମସ୍ୟା, ବଡ଼ ଦୁଃଖଦ ସମସ୍ୟା, ବଡ଼ ଲଜ୍ଜାଜନକ ସମସ୍ୟା। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ ଏବଂ ଏଥିପାଇଁ ଯେଉଁ କର୍ମଚାରୀ ଯିଏ ହେଉ ପଛେ, ସେ ଯିଏ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଆଜ୍ଞା ଆଜ୍ଞା, ଯଦି ଯେତେବେଳେ ଯାଉଛି ଜଣେ ଯେଉଁଭଳି ଭାବରେ ତାଙ୍କ ଝିଅର କିଛି ପତ୍ତା ମିଳୁନି, ଜଣେ ବାପା ଯଦି ଯାଉଛି ତାର ଝିଅର କୌଣସି ଖୋଜ ଖବର ମିଳୁନି ପୋଲିସ ଅଧିକାରୀଙ୍କ ପାଖକୁ, ନିଶ୍ଚିତ ଭାବରେ ପୋଲିସର ମଧ୍ୟ ଦାୟିତ୍ୱ ରହିଛି, ନୈତିକ ଦାୟିତ୍ୱ ଏବଂ
ନା, ସେ କଥା କେହି ଅସ୍ୱୀକାର କରୁନାହାନ୍ତି। କିଏ ଅସ୍ୱୀକାର କରୁଛି କି? କିଏ ମୁଁ କହିଲି କି ଯେ ପୋଲିସର ଦୋଷ ନାହିଁ ବୋଲି? ତା ତ ନୁହେଁ, ସେ ପୋଲିସର ନିଶ୍ଚିତ ଭାବରେ ଦୋଷ ଅଛି। ଖାଲି ମୁଁ ଗୋଟେ ପ୍ରଶ୍ନ, ଆପଣ ଯେଉଁ ଆଲୋଚନା ଛଳରେ ଯେଉଁ ପ୍ରସଙ୍ଗଟି ଉତ୍ଥାପନ କଲେ, ସେ ଝିଅ ଆସିଥିଲା ପୁଣି ଚାଲିଗଲା, ସେ ତାକୁ ଆସିଥିଲା ଯଦି କେମିତି ଆସିଥିଲା, କିଏ ତାକୁ ଆଣିଥିଲା, ପୁଣି କେମିତି ଗଲା, ଏଇ ଯେଉଁ ସମଗ୍ର କଥାଟି ଏ କୁହେଳିକା ଭିତରେ ରହିଯାଉଛି। ୟା ଉପରେ ଅଧିକ ତଦନ୍ତ ହେବା ଉଚିତ।
ଏବଂ ସେ ଝିଅଟି ଯେତେବେଳେ ନାବାଳିକା, ତାକୁ ସାହାଯ୍ୟ କରିବା ଲାଗି ଏବଂ ଆମ ଆଇନରେ ଯେଉଁ ବ୍ୟବସ୍ଥା ଅଛି ତାକୁ କାମରେ ଲଗେଇବା ଲାଗି, ସେଥିପାଇଁ ଯେଉଁମାନେ ସବୁ ସମ୍ପୃକ୍ତ ଏଇ ବାଟରେ, ସମସ୍ତଙ୍କ ବିଷୟରେ ଇନକ୍ୱାରି ହେବା ଉଚିତ ପୁଙ୍ଖାନୁପୁଙ୍ଖ। ଯାହାର ଯେତିକି ଦାୟିତ୍ୱ, ସେ ଦାୟିତ୍ୱ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଆଜ୍ଞା, ଠିକ ଅଛି। ଋତୁରାନା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଏଇ ଯୋଉ ଘଟଣା ଘଟୁଛି, ଇଏ ଦେଖିବା କି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ପ୍ରକୃତରେ ଏଇ ଯୋଉ ଘଟଣା ଆମେ କାହାକୁ ଦାୟୀ କରିପାରିବା? ଆମ ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ତାର ବିଷମ ଚିତ୍ର, ତାକୁ ଆମେ ଦାୟୀ କରିପାରିବା, ନା ଯୋଉ ପରିବାର ଲୋକ ଯିଏକି ଅର୍ଥ ଲୋଭରେ ଝିଅଟିକୁ ବିକ୍ରି କରିଦେଇଥିଲେ ମାତ୍ର 4 ଲକ୍ଷ ଟଙ୍କାରେ ତାଙ୍କ ଭିଣେଇ ଏବଂ ଭଉଣୀ, ସେମାନଙ୍କୁ ଆମେ ଦାୟୀ କରିପାରିବା? ପ୍ରକୃତରେ ଇଏ ପ୍ରକାର କୋଉ ପ୍ରକାର ମାନସିକତା?
ଦେଖନ୍ତୁ, ଆଇନଟା ବହୁତ ଷ୍ଟ୍ରଙ୍ଗ ଅଛି। 1860ରେ 370, 370A ଯେଉଁ ଆମର ଥିଲା, ସେଟା ପୁଣି ଆମେଣ୍ଡମେଣ୍ଟ ହେଇକି 2013ରେ ଭେରି ଷ୍ଟ୍ରଙ୍ଗ ଲ ଅଛି, ଯେଉଁଟା ଟ୍ରାନ୍ସପୋର୍ଟେସନ ହଉ ବା ସେମାନଙ୍କୁ ସେକ୍ସୁଆଲ ଏକ୍ସପ୍ଲୋଇଟେସନ ହଉ ବା ସେକ୍ସ ଟ୍ରାଫିକିଂ, ଚାଇଲ୍ଡ ଟ୍ରାଫିକିଂ, ଏ ଦିଗରେ ଯେଉଁଟା ପ୍ରଥମେ ଆବଡକ୍ସନ୍ ଆଉ ଏଗୁଡ଼ାକ ଥିଲା, ସେଟା ପୁଣି ଆମକୁ ଆମେଣ୍ଡମେଣ୍ଟ ହେଇକିରି ଏତେ ଭଲ ଲ ଅଛି, ଯେଉଁଥିରେ କି ପନିଶମେଣ୍ଟର 7 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ସଜା ରହିଛି। କିନ୍ତୁ ସମସ୍ୟା ହେଉଛି ଯେ ଆଇନଟାକୁ ଇମ୍ପ୍ଲିମେଣ୍ଟ କରୁଛି କିଏ ସେ ଆଉ କେମିତି କରୁଛି, ସେଟା ହେଉଛି ପ୍ରୋବ୍ଲେମ୍। ମାନେ ଦୁଇଟା କଥା ହେଉଛି ଯେ ଏଥିରେ ଖାଲି ଆମେ ପୋଲିସକୁ ବି ଦୋଷ ଦେଇଦେଲେ ଚଳିବନି। ଯେଉଁ ପୋଲିସ ଲ ଆଣ୍ଡ ଅର୍ଡର ଆଉ ଭିଆଇପି ପ୍ରୋଟେକ୍ସନରେ ରହୁଛନ୍ତି, ଅବଭିୟସଲି ତାଙ୍କ ପାଖରେ ମ୍ୟାନ୍ ପାୱାର ଆଣ୍ଡ ତାଙ୍କ ପାଖରେ ଯେଉଁ ଜିନିଷ ଯେଉଁ ଯାହା ରହିବା କଥା, infrastructure and everything is less to protect the citizens' rights ବା ଏଭଳି ଅସହାୟ ଭିକ୍ଟିମ୍ ମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ନା ତାଙ୍କ ପାଖରେ ସଫିସିଏଣ୍ଟ ମ୍ୟାନ୍ ପାୱାର ଅଛି, ନା ତାଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ନା ତାଙ୍କ ପାଖରେ ସେତିକି ବଜେଟ୍ ଅଛି, ଯେଉଁଥିପାଇଁ ବହୁତ ସମୟରେ ଦେଖାଯାଏ ଭିକ୍ଟିମ୍ର ପରିବାରକୁ ପଇସା ମାଗିକିରି ସେମାନେ ଗାଡ଼ି ଖର୍ଚ୍ଚ କରିକି ଯାଆନ୍ତି ଆକ୍ୟୁଜକୁ ଖୋଜିବା ପାଇଁ। ସୋ ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଠି ସମସ୍ତଙ୍କର ଦାୟିତ୍ୱ ରହିଛି। ଯେଉଁ ଝିଅଟି ବର୍ତ୍ତମାନ ଗଲା, ତାଙ୍କ ବାପା ମା ହୁଅନ୍ତୁ ବା ତାଙ୍କ ରିଲେଟିଭ ହୁଅନ୍ତୁ, ସେମାନେ ଯେଉଁ ପଇସା ନେଇକିରି ତାକୁ ବିକ୍ରି କରିଦେଲେ, ଦେଲି ନାରୀ ହେଲି ପାରି ଭଳିଆ, ବାହାଘର ନାଁରେ ହଉ ବା କାମ କରିବା ନାଁରେ ହଉ, ଯଦି ସେ ଅନ୍ୟ ଷ୍ଟେଟକୁ ଗଲା ବା ଅନ୍ୟ ଦେଶକୁ ଗଲା, ତାର କ'ଣ ସେଠି ସ୍ଥିତି ଅଛି, କ'ଣ ସେ କି ପ୍ରକାର ଏକ୍ସପ୍ଲୋଇଟେସନ ହେଇଛି, ତାର ଖୋଜ ଖବର ସେମାନେ ପଛରେ ରଖନ୍ତି ନାହିଁ। ଅର୍ଥାତ୍ ତାଙ୍କର ଫ୍ୟାମିଲି ଏ ରେସ୍ପନ୍ସିବିଲିଟିରୁ ଦୂରେଇ ଯାଇଛନ୍ତି। ଦ୍ୱିତୀୟ କଥା ହେଉଛି କେବଳ ଝିଅ ପିଲା ପାଇଁ। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଆଡମିନିଷ୍ଟ୍ରେସନ ବା ପୋଲିସ ତାକୁ, ମାନେ ଆମର ଯେଉଁ ଷ୍ଟେଟ୍ ରେସ୍ପନ୍ସିବିଲିଟି କୁହାଯାଉଛି, ରାଜ୍ୟର ଯେଉଁ ଦାୟିତ୍ୱ ଅଛି ତାକୁ ସୁରକ୍ଷା ଦେବା ପାଇଁ ଗୋଟେ ଝିଅକୁ, ସେଇ ଯେଉଁ ମହିଳା ଶିଶୁ ଡେସ୍କ କୁହନ୍ତୁ, ଆହର୍ଡ ସେଲ୍ କୁହନ୍ତୁ ବା ଆପଣଙ୍କର CWC କୁହନ୍ତୁ, ଯେତେ ଏଜେନ୍ସି ରହିଛି ଆମକୁ ସୁରକ୍ଷା ଦେବା ପାଇଁ, ଦେ ଅଲ୍ ଫେଲ୍ଡ here. ଏଟା ଆମେ ବହୁତ ମାନେ ତାର ଗୋଟେ ନଜିର ପୁରା ଆମେ ଦେଖୁଛେ ସବୁବେଳେ ପାଇଁ। Not this case, there are so many cases ଯେଉଁଥିରେ ଆମେ ସବୁବେଳେ ଏ କଥାର ସାମ୍ନା କରୁଛେ। ତୃତୀୟ ହେଉଛି ଆମର ଯେଉଁ ଜୁଡ଼ିସିଆରୀ ବ୍ୟବସ୍ଥା ରହିଛି, ଯେଉଁ ବର୍ଷ ବର୍ଷ ଧରିକି ଆମେ ଲେନ୍ଦି ପ୍ରୋସେସରେ କେସ୍ ଚଲାଉଛୁ, ଯେଉଁଥିପାଇଁ ଗୋଟେ ଟ୍ରାଫିକର ହଉ, ଗୋଟେ ମର୍ଡରର ହଉ ବା ଗୋଟେ ସେ ମାନେ ଯେଉଁ ରେପିଷ୍ଟ ହଉ, ସେ ଏତେ ସହଜ ଭାବରେ ଖସି ଯାଉଛି ବେଲରେ ଆଉ ତାପରେ ଆରାମସେ ବୁଲୁଛି। ଏବଂ ପୁଣି ଥରେ ଏବେ ଦେଖିଲେ କେତେ ବେବିନା କେସ୍ରେ ଯେଉଁ ଘଟଣା ଘଟିଲା, ଏଭିଡେନ୍ସ ଅଭାବରୁ ସେ ଖସିଗଲା। ତ ଏମିତି ଗୋଟିଏ କେସ୍, ହାଇଲାଇଟେଡ୍ କେସ୍ ଆପଣ ଦେଖୁଛନ୍ତି, there are thousands of cases ଯୋଉଥିପାଇଁ ଯୋଉଟା ନିଜେ ଡିଜି କହିଲେ 12% କନଭିକ୍ସନ ତାଙ୍କ ଷ୍ଟେଟମେଣ୍ଟରେ।
କିନ୍ତୁ ପ୍ରତିଦିନ ଦେଖିବା କି ଅନେକ ଘଟଣା ସାମ୍ନାକୁ ଆସୁଛି। ଆମେ ଯେତେବେଳେ ଆଜ୍ଞା
ସୋ ଏଠି ଆପଣ ଦେଖନ୍ତୁ, ରେସ୍ପନ୍ସିବିଲିଟି କାହାର ନାହିଁ। ଗୋଟେ ଝିଅ ଯେତେବେଳେ ସେ ଆସୁଛି, ମାନେ ତାର ପ୍ରୋଟେକ୍ସନ ପାଇଁ ସେ ନିଜେ ଦାୟୀ ନା ତା ପରିବାର, ତାର ଯୋଉ ରାଜ୍ୟର ଯୋଉ ଦାୟିତ୍ୱ ଅଛି ବା ଜୁଡ଼ିସିଆରୀର ଯୋଉ ଦାୟିତ୍ୱ ଅଛି, ଲ ଏନଫୋର୍ସମେଣ୍ଟର ଦାୟିତ୍ୱ ଅଛି। ତା ଛଡ଼ା ଗୋଟେ ସରକାର କଥା ମୁଁ କହୁଛି, ତ ପଲିଟିକାଲ ୱିଲ୍ରେ ଯଦି ଆମେରିକାରେ ବା ଅନ୍ୟାନ୍ୟ ଜାଗାରେ ସେମାନେ ସିଟିଜେନ୍ସ ପ୍ରୋଟେକ୍ସନ ପାଇଁ ସେପାରେଟ ପୋଲିସିଂ ରଖିଛନ୍ତି।
ଆଜ୍ଞା, ଏ କ୍ଷେତ୍ରରେ ମ୍ୟାଡାମ ଆପଣ କଣ ଭାବୁଛନ୍ତି? ରାଜନୈତିକ will, political will କଥା କହୁ, ରାଜନୈତିକ ଯୋଉ ଇଚ୍ଛା ଶକ୍ତି କୋଉଠି ନା କୋଉଠି ଗୋଟେ ଅଭାବ ରହିଛି। ପ୍ରତିଦିନ ତ ଯୋଜନା କରାଯାଉଛି ମହିଳାଙ୍କ ପାଇଁ, କିନ୍ତୁ ପ୍ରତିଦିନ ଦେଖିବା କି ସେଇ ସମାନ ଚିତ୍ର ସାମ୍ନାକୁ ଆସୁଛି।
ଆମେ ୟେସ୍, ସେ
କୋଉଠି ମହିଳା ଆପଣ ସେବାଶ୍ରମରେ ଗର୍ଭବତୀ କଥା ଚିତ୍ର ଦେଖନ୍ତୁ କି ଆପଣ ଦୁଷ୍କର୍ମ ଘଟଣା ଦେଖନ୍ତୁ, ପ୍ରତିଦିନ ଏଇ ଘଟଣା ସାମ୍ନାକୁ ଆସୁଛି।
70 ବର୍ଷ ପରେ, 70 ବର୍ଷ ପରେ ଆମେ ଖାଲି ଜୁମଲା ଦେଖୁଛୁ। ଜୁମଲା ଅର୍ଥ ହେଉଛି ଡେଭଲପମେଣ୍ଟ ନାଁରେ ଆମେ ଖାଲି ଦେଖୁଛୁ କିଛି ୱେଲଫେୟାର କରାଯାଉଛି, ନୋ ଡାଉଟ୍ ଏବାଉଟ୍ ଇଟ୍। ଛତା ବଣ୍ଟା ଯାଉଛି, ଜୋତା ବଣ୍ଟା ଯାଉଛି, ଖାଇବା ବଣ୍ଟା ଯାଉଛି, ସୋ ମେନି ସ୍କୁଲରେ ପିଲାଙ୍କୁ ମାଗଣା ଖାଇବା ଦିଆଯାଉଛି। So welfare is not going to develop a country. ଯଦି ଡେଭଲପମେଣ୍ଟ ପ୍ରୋଗ୍ରାମ ନାହିଁ, ଯଦି ଗୋଟେ ଆମର ଯେଉଁ ପ୍ରିଲିମିନାରୀ ତିନୋଟି ଜିନିଷ, ହେଲ୍ଥ, ଏଜୁକେସନ ଆଣ୍ଡ ପ୍ରୋଟେକ୍ସନ, ଏ ତିନୋଟି ଜିନିଷରେ ବଜେଟ ଏବଂ ତାକୁ କୋଉଭଳି ଭାବରେ ଆମେ ତିଆରି କରିବା ସେ ସିଷ୍ଟମକୁ, so that that will be people's friendly, victim friendly ହେଇପାରିବ। ସେ ତାକୁ ଯଦି ସରକାର ନିଜେ ଲେଜିସ୍ଲେଟର୍ସ ଚିନ୍ତା କରୁନାହାନ୍ତି, ଖାଲି ଗୋଟେ ୱେଲଫେୟାର କାର୍ଯ୍ୟକ୍ରମ କରିକିରି ଭୋଟର୍ସକୁ ହାତେଇବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ nothing is going to happen in this country.
ଓକେ, ଠିକ ଅଛି ଆଜ୍ଞା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଆପଣଙ୍କ ମତରେ ଏଥିପାଇଁ ଏଇ ଯୋଉ ଘଟଣା ବାରମ୍ବାର ଘଟୁଛି, ସାମ୍ନାକୁ ଆସୁଛି, ଏଥିପାଇଁ ଆମେ କାହାକୁ ଦାୟୀ କରିପାରିବା? ପ୍ରକୃତରେ ଯେତିକି ପରିବାର ଯେତିକି ଦାୟିତ୍ୱ ରହିଛି, ନିଶ୍ଚିତ ଭାବରେ ସରକାରଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଛି।
ଗୋଟିଏ କଥା ମୁଁ କହିବି, ଏଠି ବସିକିରି ଆପଣଙ୍କ ଷ୍ଟୁଡ଼ିଓରେ ବସିକିରି କାହାକୁ ଦାୟୀ କରାଯିବ ସେ କଥା କହିହେବନି। କାରଣ ଏଥିରେ ଦାୟିତ୍ୱ ବହନ କରିବା ପାଇଁ ସେଥିପାଇଁ ଗୋଟେ ବିଧିବଦ୍ଧ ଇନକ୍ୱାରି ଦରକାର। ସେ ଗୋଟେ ବିଧିବଦ୍ଧ ଇନକ୍ୱାରିରେ ସେଥିରେ ଆସିପାରନ୍ତି ତାଙ୍କ ପରିବାର, ଆସିପାରନ୍ତି ତାଙ୍କର ଯେଉଁ ଭଉଣୀ ଭିଣେଇ ବୋଲି ଯାହାକୁ କହିଲେ ସେ।
କିନ୍ତୁ ଦିଲ୍ଲୀ ମହିଳା ଆୟୋଗ ସିଧାସଳଖ ଓଡ଼ିଶା ପୋଲିସ ଉପରେ ବର୍ଷିଛନ୍ତି ଏବଂ ଭର୍ତ୍ସନା ମଧ୍ୟ କରିଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ଠିକ୍। ନା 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 ନା, ସେ କଥା ନୁହେଁ। ସେ ନାଇଁ, ସେ ଟିକେ ଦୟାକରି ମୋ କଥା ଶୁଣନ୍ତୁ।
ତାଙ୍କ ପ୍ରେସ୍ ମିଟ୍ରେ କହିଛନ୍ତି।
ଆପଣ ମୋତେ ପ୍ରଶ୍ନ ପଚାରିଲେ ଉତ୍ତରଟା ଆପଣ ଦେଉଛନ୍ତି, କେମିତି ହେବ?
ଆଜ୍ଞା, କୁହନ୍ତୁ। ଓକେ, କୁହନ୍ତୁ
ଉତ୍ତରଟା ଆପଣ ନ ଦେଇକରି ମୋଠୁ ଶୁଣନ୍ତୁ।
କୁହନ୍ତୁ।
ଆପଣ ଯାହା କହୁଛନ୍ତି, ମୁଁ ତ ମୂଳରୁ କହିଲି ଇଏ ବଡ଼ ଦୁର୍ଭାଗ୍ୟଜନକ। ୟା ଉପରେ ଗୋଟେ ବିଧିବଦ୍ଧ ଇନକ୍ୱାରି ହେବା ଉଚିତ ଏବଂ ଇନକ୍ୱାରିରେ ଯିଏ ଦୋଷୀ, ଯାହା ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ତେଣୁ ଏଇଠି ଆପଣ, ମୁଁ ବା ମ୍ୟାଡ଼ାମ୍ ଋତୁପର୍ଣ୍ଣା ମ୍ୟାଡ଼ାମ୍ ଆମେ ବସିକି ଇନକ୍ୱାରି କରିଦେଇ ପାରିବାନି। ଇନକ୍ୱାରି ସେଥିପାଇଁ ହେବାକୁ ଯେଉଁ ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ୟାକୁ ଇନକ୍ୱାରି କରୁ। ଇନକ୍ୱାରି କଲା ଫଳରେ ଗୋଟିଏ କଥା ନୁହେଁ, ମ୍ୟାଡ଼ାମ୍ ଯାହା କହୁଛନ୍ତି ସେ ତ ଏଇ ଲାଇନ୍ରେ ଅଛନ୍ତି, ଏ ଲାଇନ୍ରେ ବହୁତ ସେ କାମ କରନ୍ତି ବୋଲି ମୁଁ ବ୍ୟକ୍ତିଗତ ଭାବରେ ଜାଣେ। ତେଣୁ ସେ କେତେ ଉଦାହରଣ ଛାଡ଼ିଲେ କେତେ କଥା କହିଗଲେ। ତେଣୁ ସିଏ ଏଇସବୁ କଥା ଏ ଗୋଟିଏ ଗୋଟିଏ କଥା ନୁହେଁ, ଭାତ ହାଣ୍ଡିରୁ ଗୋଟିଏ ଚିପୁଛନ୍ତି ସିନା ଆମେ, ଏମିତି ଶହ ଶହ ଘଟଣା ଅଛି। ତେଣୁ ଏ ସବୁର ମୂଳୋତ୍ପାଟନ ପାଇଁ ଗୋଟେ କମିଟି ବସିକରି କିଏ ଦୋଷୀ ତାକୁ ଦଣ୍ଡିତ କରିବା ଉଚିତ, ଯାହାଫଳରେ କି ସେ ଆଉ ଏପରି ଘଟଣା ଘଟିବ ନାହିଁ। ଏକୁ ଖାଲି ଟିଭିରେ ବସିକିରି ଏଇଠି ଆମ ପାଖରେ ଆଲୋଚନା କରିଦେଲେ ଏଇଟା ଯଥେଷ୍ଟ ନୁହେଁ। ମୋତେ ଆପଣ ଯେତେ ପ୍ରଶ୍ନ ପଚାରିବେ, ମହିଳା କମିଟି ଦିଲ୍ଲୀ କେମିତି କଲା, ଓଡ଼ିଶା କାହିଁକି କଲାନି, କାହିଁକି ଓଡ଼ିଶା ମହିଳା କମିଟି କଲାନି, ଓଡ଼ିଶା ମହିଳା କମିଟି କରିବ କ'ଣ ଓଡ଼ିଶା କିଏ ମନା କରୁଥିଲା?
କିନ୍ତୁ ଓଡ଼ିଶା ପୋଲିସ କିଛି କାର୍ଯ୍ୟ ନ
ଓଡ଼ିଶା ପୁଲିସ କଥା, ଓଡ଼ିଶା ମହିଳା, ଆପଣ ପୁଲିସ କହୁଛନ୍ତି, ମୁଁ ମହିଳା।
ମୁଁ ଏଠି ଗୋଟେ ଜିନିଷ କହିବି, ମୁଁ ଆପଣଙ୍କ କଥାରେ ଏକମତ, I respect your words.
ପୋଲିସ ଆଜ୍ଞା।
କିନ୍ତୁ ମୁଁ ଏଠି ଆପଣ ଖାଲି କହିବେ ଯେ 70 ବର୍ଷ ଧରି, ଆପଣ ବି ଦୀର୍ଘ ବର୍ଷ ଧରିକି ପୋଲିସ ଡିପାର୍ଟମେଣ୍ଟରେ ଥିଲେ, 70 ବର୍ଷ ଧରିକି ଯେଉଁ ପ୍ରୋସେସରେ ଆମେ ଅଛୁ ବା ଯେଉଁଭଳି ଭାବରେ ସିଟିଜେନ୍ସ ପ୍ରୋଟେକ୍ସନର ଯେଉଁ ସ୍ଥିତି ଅଛି ବର୍ତ୍ତମାନ, ଆପଣ ଦେଖିଥିବେ ଯେତେ ପୋଲିସ ଅଫିସର ଚାପରେ ଅଛନ୍ତି, ଓଭରଲୋଡିଂ ଅଛି କାମ। ସେମାନେ ଯେତେବେଳେ କୌଣସି କଥା ଆମେ ଯେତେବେଳେ ଥାନାକୁ ନେଇକି ଯାଉଛୁ, ତାଙ୍କର ଆଉ 10ଟା କାମ ଏତେ ଲୋଡେଡ୍ ଥିବ ଯେ ସେମାନେ ସେ କଥାଟାକୁ ମାନେ ଆଡ୍ରେସ୍ କରିବା ପାଇଁ ତାଙ୍କ ପାଖରେ ମ୍ୟାନ୍ ପାୱାର ନାହିଁ, ତାଙ୍କ ପାଖରେ ମାନେ ଏଫିସିଏଣ୍ଟ ପୋଲିସ ଅଫିସର ନାହାନ୍ତି, ଟ୍ରେଣ୍ଡ ଲୋକ ନାହାନ୍ତି, ସାଇଣ୍ଟିଫିକ ଟିମ୍ର ଅଭାବ ରହିଛି, ଇନଫ୍ରାଷ୍ଟ୍ରକ୍ଚର ଅଭାବ ରହିଛି। ଯେଉଁ ଧରନ୍ତୁ ଆପଣଙ୍କର ଯେତେବେଳେ କୌଣସି ମହିଳା ଥାନାରେ ଏବେ ରିସେଣ୍ଟଲି 3ଟା ଝିଅଙ୍କର କେସ୍ ଦାୟର ହେଇଛି, ଯେଉଁମାନେ କି ଗୋଟେ ଠକ ଆସିକିରି 20ଟା ଝିଅଙ୍କୁ ଏମିତି ତା ଜାଲରେ ପୋଷେଇକି ତାଙ୍କଠୁ ଟଙ୍କା ନେଇ ତାଙ୍କୁ ସେକ୍ସୁଆଲ ଏକ୍ସପ୍ଲୋଇଟ୍ କରିକି ଇତ୍ୟାଦି ଇତ୍ୟାଦି କରୁଛି। ତାକୁ ଧରିବାକୁ ହେଲେ ଏମାନେ କହିଲେ ଆମର ଭ୍ୟାନ୍ ନାହିଁ, ଆପଣ ମଞ୍ଚେଶ୍ୱର ଥାନାକୁ ପୁଣି ଦେଲେ, ସେ ଭ୍ୟାନ୍ ନେଇକି ଆସିଲା। ସୋ ମହିଳା ପୋଲିସ ରାଜଧାନୀରେ ଯଦି ତାଙ୍କର ଭ୍ୟାନ୍ ନାହିଁ ଯିବା ପାଇଁ ଆରେଷ୍ଟ କରିବା ପାଇଁ ଲୋକଙ୍କୁ, ତାହେଲେ ଆମେ କି ମାନେ କିଭଳି ଡେଭଲପମେଣ୍ଟ କାମ କରିଛେ, ଆଉ କ'ଣ ଆଧୁନିକରଣ ପୋଲିସିଂକୁ କରିଛେ, ଆଉ କିଭଳି ଭାବରେ ଆମେ ସିଟିଜେନ୍ସ ପ୍ରୋଟେକ୍ସନ ପାଇଁ ଆମେ କେତେ ଦୂର ଇଏ ରହିଛେ?
କିନ୍ତୁ ମ୍ୟାଡାମ, ନିଶ୍ଚିତ ଭାବରେ ଏଇ ସବୁ ତ ଅଭାବ ରହୁଛି ପୋଲିସ ପାଖରେ, କିନ୍ତୁ ନିଶ୍ଚିତ ଭାବରେ ପିଲା ଯୋଉ ନାବାଳିକାର ତାର ଭବିଷ୍ୟତ ବର୍ତ୍ତମାନ କଣ ହବ, ଯିଏକି 9 ମାସର ଗର୍ଭବତୀ ଏବଂ ତାର ବର୍ତ୍ତମାନ ଭବିଷ୍ୟତ ବର୍ତ୍ତମାନ ଗୋଟେ
Police is only implementer. ମୁଁ ଆପଣଙ୍କୁ କହିବାକୁ ଚାହୁଁଛି again and again, police is only implementer. ଯୋଉ ସିଷ୍ଟମ ସରକାର ତିଆରି କରିବେ, legislator the first pillar of the democracy, ସେମାନେ ଲ ତିଆରି କରୁଛନ୍ତି, ବଢିଆ ଲ ତିଆରି କରିଦଉଛନ୍ତି, ନୋ ଡାଉଟ୍ ଆବାଉଟ୍ ଇଟ୍। କିନ୍ତୁ ସେ ଲକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ଯୋଉ ଷ୍ଟ୍ରକ୍ଚର ଦରକାର, they are not providing that. That is why we are suffering. Citizen suffer କାହିଁ କରୁଛନ୍ତି? We are taxpayer, we have all rights to ask them ଯେ ତମର 100 କୋଟି ଟଙ୍କା ରାଲିରେ କାହିଁକି ଖର୍ଚ୍ଚ ହବ? ତମେ କାହିଁକି ସେଇ ପଇସାରେ ଜୁଡିସିଆରୀର ଆଉ ଲ ଏନଫୋର୍ସମେଣ୍ଟ ର ତମେ ଡେଭଲପମେଣ୍ଟ କରିବନି ବା ତାଙ୍କୁ ଅଧିକ ପୋଲିସିଂର ବ୍ୟବସ୍ଥା କରିବନି? କାହିଁକି ସେପାରେଟ ପୋଲିସିଂ ରହିବନି ସିଟିଜେନ୍ସ ମାନଙ୍କ ପାଇଁ? ୱାଇ ମାନେ ସେଇ ପୋଲିସ ରହିବେ ଯେଉଁମାନେ law and order and VIP protection ଦେଖିବେ? ସୋ ଆମେ ମଧ୍ୟ ଏଠି ଆମର ମଧ୍ୟ ଆମେ ତାଙ୍କୁ କହିବା ପାଇଁ, ପ୍ରଶ୍ନ ପଚାରିବାକୁ ମଧ୍ୟ ଇଣ୍ଟେଲେକ୍ଚୁଆଲ ମାସ୍ ମାନଙ୍କର ଏପର୍ଯ୍ୟନ୍ତ ସାହସ ହେଇପାରିବିନି ମୁଁ କହିବି। କାରଣ ଏଭ୍ରି ମୁଁ ଦେଖିଛି ଆମେରିକାରେ ଗୋଟେ ବିଲ୍ ଆସୁଥାଏ, ସେ ବିଲ୍ଟାକୁ ଏଭ୍ରି ସିଟିଜେନ୍ସ ଆର୍ ଡିସ୍କସିଂ। ଆମର ତ ଏଠି ପାର୍ଲାମେଣ୍ଟରେ କେତେବେଳେ ଡିସ୍କସ୍ ହେଇକି ପାସ୍ ହେଇଯାଏ, we don't know about it.
ସୋ ସେଥିପାଇଁ
କିନ୍ତୁ କୋଉଠି ନା କୋଉଠି ଆମର ଗୋଟେ ଆନ୍ତରିକତାର ଅଭାବ ରହୁଛି ଆପଣ ଭାବୁଛନ୍ତି? କିନ୍ତୁ
ଆନ୍ତରିକତାର ଅଭାବ ପୁରା ରହିଛି। ଆମେ ଜୁମଲା, ମୁଁ କହିଲି ଆଉ ଥରେ, ଜୁମଲା କରୁଛୁ ଯେ ଏଇଟା ଦେଇଦେଲୁ, ଛତା ଦେଇଦେଲୁ, ଜୋତା ଦେଇଦେଲୁ, ଖାଇବା ଦେଇଦେଲୁ, ୱେଲଫେୟାର ଆକ୍ଟିଭିଟିଜ କରୁଛୁ।
ଆଜ୍ଞା
ପରମାନେଣ୍ଟ ମେଜର୍ସ ଯୋଉ ଦରକାର ଅଛି, ଯୋଉଭଳି କହିଲେ ଯେ ଆଣ୍ଟି ହ୍ୟୁମାନ ଟ୍ରାଫିକିଂ ସେଲ୍ ଅଛି, ସେ ସେଲ୍ରେ କେତେ ଜଣ ଷ୍ଟାଫ୍ ଥିବେ, କେତେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ପଚାରନ୍ତୁ ଯାଇକିରି। ସେଠି କିଛି ତାଙ୍କର ନାହିଁ। ସେଇ ଅଫିସର କ୍ରାଇମ ବ୍ରାଞ୍ଚର ଯୋଉଟା ତାଙ୍କୁ ଅଲଗା କ୍ରାଇମ ରିଲେଟେଡ ଦିଆହେଇଛି ଆକ୍ଟିଭିଟିଜ, ସେମାନେ ପୁଣି ସେଇ କାମ କରୁଛନ୍ତି।
ଆଜ୍ଞା
ୱାଇ ତାହେଲେ ଓମେନ୍ ଆଣ୍ଡ ଚାଇଲ୍ଡ କଥା ଆମେ ସେପାରେଟଲି କାହିଁ କହୁଛେ? Why a separate department? Let us have a one department, ଆଉ ସେଇଟା ହିଁ କାମ କରିବ।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ମ୍ୟାଡ଼ାମ ଗୋଟେ ବଢ଼ିଆ ପ୍ରଶ୍ନ ଉଠାଇଲେ କି ଇନଫ୍ରାଷ୍ଟ୍ରକ୍ଚର ଅଭାବ ରହୁଛି, ଷ୍ଟାଫର ଅଭାବ ରହୁଛି କୋଉଠି ନା କୋଉଠି। ତାର ଭିତରେ କିନ୍ତୁ ଅନେକ ଦେଖିବା କି ନାବାଳିକା କଥା କୁହନ୍ତୁ, ଏବେ ଦୁଷ୍କର୍ମ ପୀଡ଼ିତା ତାର ଭିତରେ ହିଁ ସଫର ହେଉଛନ୍ତି। ପ୍ରକୃତ ଏଇ ଯୋଉ ଘଟଣା ଘଟିଲା, ଏଥିପାଇଁ ପ୍ରକୃତରେ ନାବାଳିକାର ଭବିଷ୍ୟତ ବର୍ତ୍ତମାନ କ'ଣ ହବ ତାହା ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆଣୁଛି।
ନିଶ୍ଚିତ କଥା, ଆପଣଙ୍କ ସହିତ, ଆପଣଙ୍କ ଉଦ୍ବେଗ ସହିତ, ଉତ୍କଣ୍ଠା ସହିତ ମୁଁ ସମ ଭାବରେ ବିବ୍ରତ। କିନ୍ତୁ ମ୍ୟାଡ଼ାମ୍ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠେଇଲେ, ତାଙ୍କ ସେ କଥା କିଏ ବିଚାର କରୁଛି? ସେ କଥା କେହି ବିଚାର କରୁନାହାନ୍ତି। ଗୋଟିଏ ଲୋକ ପାଞ୍ଚଟି କାମ ପାଇଁ ଯଦି ଗୋଟିଏ ଲୋକକୁ ଦାୟିତ୍ୱ ଦିଆଯାଏ, ସେ କ'ଣ ହୁଏ କି, ତାକୁ ଯେତେବେଳେ କହିବେ ଯେ ଏ କାମଟା ତୁ କାହିଁ କଲୁନି, ସେ କହିବ ମୁଁ ଅମକ କାମରେ ଯାଇଥିଲି। ତେଣୁ ତାକୁ ଯେତେବେଳେ ଆଉ ଜଣେ କିଏ ପଚାରିବ ସେ କାମଟା କାହିଁକି ହେଲା, ନା ମୁଁ ଅନ୍ୟ କାମରେ ଯାଇଥିଲି। ତେଣୁ everybody's responsibility is nobody's responsibility. ତେଣୁ ଗୋଟେ କଥା ବିଚାର କରିବାର କଥା, ଏ ଦେଶରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ଆସେମ୍ବଲି ଚାଲିଛି ବର୍ତ୍ତମାନ, ଆସେମ୍ବଲିରେ କ'ଣ ହେଉଛି ଆପଣମାନେ ତ ଆପଣଙ୍କ ଟିଭି ମାଧ୍ୟମରେ ଆମେ ଦେଖୁଛୁ, ତେଣୁକରି ଆପଣମାନେ ଦିନ ଦେଖୁଥିବେ ସେଇଠୁ କେତେ ସମୟ ସେ ଆସେମ୍ବଲି ଯାଉଛି, କିପରି ଭାବରେ ସେଠି ତା ଭିତରେ ହଟ୍ଟଗୋଳ ହେଉଛି। କିନ୍ତୁ ଗୋଟିଏ କଥା ହେଇଥିଲା ଯେ ପୁଲିସ ବିଭାଗରେ ଇନଭେଷ୍ଟିଗେସନ୍ ଆଉ ଲ ଆଣ୍ଡ ଅର୍ଡ଼ରକୁ ଅଲଗା କରିବା ଲାଗି ସେ ବିଲ୍ ଥରେ ପାସ୍ ହେଲା, ତାକୁ ଗଭର୍ଣ୍ଣର ଫେରେଇ ଦେଲେ, ତାପରେ ସେ କୋଲ୍ଡ ଷ୍ଟୋରେଜକୁ ଚାଲିଗଲା। 5 ବର୍ଷ ହେଲାଣି ସେ ବିଷୟରେ କେହି କଥା ହିଁ କହୁନାହାନ୍ତି।
କିନ୍ତୁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ, ମୋ ପାଖରେ ସମୟ ବହୁତ କମ ରହିଛି।
ତେଣୁ କିନ୍ତୁ ଟିକେ ଟିକେ ହଁ ଶୁଣନ୍ତୁ,
ଆଜ୍ଞା
ଏଇସବୁ ଯୋଉ ପରମାନେଣ୍ଟ ମେଜର୍ସ ନ ନିଆଗଲେ, ରିଫର୍ମ ନହେଲେ ହବ ନାହିଁ।
କିନ୍ତୁ ଦରକାର ପଡ଼ିଲେ ସମସ୍ତେ ଚିତ୍କାର କରୁଛନ୍ତି ଯେ ପୁଲିସ କିଛି କରୁନି, ପୁଲିସ କିଛି କରୁନି। ପୁଲିସ କେମିତି କରିପାରିବ ସେ କଥା ବି ମ୍ୟାଡ଼ାମ ଯେଉଁ କଥା କହିଲେ, ସବୁ ସେନ୍ସିବଲ୍ ସିଟିଜେନ୍ ମାନଙ୍କର ସିଏ ବି ଗୋଟେ ଦାୟିତ୍ୱ, ନୈତିକ କର୍ତ୍ତବ୍ୟ। ମୁଁ କହୁନି ଯେ ସେମାନେ ବାଡ଼ି ଠେଙ୍ଗା ଧରିକିରି କ'ଣ କରିବେ ବୋଲି, ନୈତିକତା ଦୃଷ୍ଟିରୁ ତାଙ୍କର ବି କିଛି କରିବାର ଅଛି। କାହିଁକି ସେ ବିଲ୍ କୁଆଡ଼େ ଗଲା, କାହିଁକି କୋଲ୍ଡ ଷ୍ଟୋରେଜକୁ ଗଲା, ତାକୁ ତ ରିଭାଇଭ୍ କରିବା ପାଇଁ କେହି ପଦେ ହେଲେ କେତେବେଳେ କହୁନାହାନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଶେଷ ପ୍ରତିକ୍ରିୟା 30 ସେକେଣ୍ଡରେ ଦୟାକରି ଆପଣଙ୍କର ଉତ୍ତର ରଖିବେ, ମତାମତ ରଖିବେ। ପ୍ରକୃତରେ କଠୋର ଆଇନ ତ ରହିଛି, ଆପଣ ଭାବୁନାହାନ୍ତି କି ଆହୁରି ମଧ୍ୟ ଆଇନକୁ ଆହୁରି କଡ଼ାକଡ଼ି ଯୋଉ ଅପରାଧ କିଭଳି ଭାବରେ କମିବ?
ମୁଁ ସ୍ୱୀକାର କରୁଛି, ନା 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 ନା, ଆଇନକି ଅଧିକ କଡ଼ାକଡ଼ି କରିବା ଦରକାର ନାହିଁ। ଅପରାଧୀ ଧରିବା ପାଇଁ ଯେତିକି ଆଇନ ଅଛି, ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ସେ ଯଥେଷ୍ଟ।
ସଫିସିଏଣ୍ଟ।
କିନ୍ତୁ ସେଥିପାଇଁ ଯେଉଁ ଆବଶ୍ୟକତା, ମାନସିକତା ଦରକାର, ଯେଉଁ ଲୋକବଳ ଦରକାର, ଯେଉଁ ସେଥିପାଇଁ ଯାହାକୁ ସେନ୍ସିଟାଇଜେସନ୍ କରିବା ଦରକାର ସାଧାରଣ ଲୋକମାନଙ୍କୁ, ସେଇଟା ତାର ଅଭାବ ପାଇଁ ଏସବୁ କଥା ଘଟୁଛି।
ଓକେ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବେ ଏଇ ଯୋଉ ଘଟଣା ଦିନକୁ ଦିନ ବଢି ଚାଲିଛି, ପ୍ରକୃତରେ ଆକୁ କିଭଳି ଭାବରେ ରୋକାଯାଇ ପାରିବ?
ଆମେ ରୋକିବାକୁ ହେଲେ we have to find out the root causes ଏବଂ ତାକୁ କେମିତି ଆଡ୍ରେସ୍ କରାଯିବ, ତାକୁ ପ୍ରପର ପ୍ଲାନିଂ ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ ପ୍ଲାନିଂ ନିଶ୍ଚିତ ଭାବରେ ରହିଛି, ଆବଶ୍ୟକତା ରହିଛି, କିନ୍ତୁ ସରକାରୀ ସ୍ତରରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭାବେ ଭିନ୍ନ ଏବଂ ଯେଉଁମାନେ ଦାୟିତ୍ୱରେ ଥିବା ଅଧିକାରୀ ସେମାନଙ୍କର ହୁଏତ ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ପରିବାରର ମଧ୍ୟ ନୈତିକ ଦାୟିତ୍ୱ ରହିଛି। ପ୍ରକୃତରେ ଆଜିକାଲି ଯେଭଳି ଭାବରେ ଯେଉଁ ଦିନକୁ ଦିନ ଯେଉଁ ଘଟଣା ଘଟୁଛି, ସମସ୍ତଙ୍କର ଯଦି ସହଯୋଗ ରହିବ ନିଶ୍ଚିତ ଏଭଳି ଘଟଣା କମ୍ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଋତୁପର୍ଣ୍ଣା ମ୍ୟାଡ଼ାମ, ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ମୋ ସହ ଅଧିକ ଆଲୋଚନା କରୁଥିଲେ। ଆପଣ ସମସ୍ତ ବହୁତ ବହୁତ ଧନ୍ୟବାଦ। ସମସ୍ତ ଶେଷ ହେଉଛି ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।